କାଙ୍କଡ଼ପାଳ ଗ୍ରାମରେ ୮୬ ତମ ଦୋଳ ମହୋତ୍ସବ ଉଦଯାପନୀ ଦିବସ। ଢେଙ୍କାନାଳ ସଦର ବ୍ଲକ କାଙ୍କଡ଼ପାଳ ଗ୍ରାମରେ ୮୬ ତମ ଦୋଳ ମହୋତ୍ସବ ଆଜି ଉଦଯାପନୀ ହୋଇଯାଇଛି। ଏହି ମହୋତ୍ସବ ୭ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଆଜି ଉଦଯାପନୀ ଦିବସ ଚାରି ଦଳ ଲଉଡ଼ିବାଡ଼ି ଦଳଙ୍କ ଅତି ଆକର୍ଷଣୀୟ ଲଉଡ଼ି ଖେଳ ଦେଖିବାକୁ ମିଳିଛି। ସଭାପତି ଶ୍ରୀଯୁକ୍ତ ଚନ୍ଦନ ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ଦାସ, ବିଚିତ୍ର ଦାସ, ଭରତ ସାମଲ ଓ ସାହି ବାସିନ୍ଦାଙ୍କ ଉପସ୍ଥିତିରେ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ଦୋଳ ମହୋତ୍ସବ ଉଦଯାପନୀ ଦିବସଟି ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।